ପ୍ରତିବର୍ଷ ଦୀପାବଳିର କିଛି ଦିନ ପରେ ବିବାହ ଋତୁ ଆରମ୍ଭ ହୋଇଯାଏ। ଚଳିତ ବର୍ଷ ମଧ୍ୟ ଅନେକ ପରିବାରର ପୁଅ ଓ ଝିଅ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏପରି ପରିସ୍ଥିତିରେ ଆପଣଙ୍କୁ ସରକାରଙ୍କ ଏହି ଯୋଜନା ବିଷୟରେ ନିହାତି ଭାବେ ପତା ଥିବା ଉଚିତ। ଆଜି ଆମେ ଆପଣଙ୍କୁ ଏପରି ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହା ଅଧୀନରେ ସରକାର ନୂଆ ବିବାହିତ ଦମ୍ପତିକୁ 2,50,000 ଟଙ୍କା ଦେଉଛନ୍ତି। ଯଦି ଆପଣ ଏହି ଯୋଜନାରେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ନିଜ ଅଞ୍ଚଳର ସାଂସଦ କିମ୍ବା ବିଧାୟକଙ୍କ ପାଖକୁ ଯାଇ ଆବେଦନ କରିବାକୁ ପଡ଼ିବ। ତେବେ ଆଉ ବିଳମ୍ବ ନକରି ଆସନ୍ତୁ ଜାଣିବା ଏହି ଯୋଜନାର ଲାଭ କିପରି ଉଠାଇବେ, ଯୋଜନା ପାଇଁ କିପରି କରିବେ ଆବେଦନ, ଆସନ୍ତୁ ଜାଣିବା। ଏହି ଯୋଜନାର ଲାଭ ଉଠାଇବାକୁ ଆପଣଙ୍କୁ ନିଜ ଅଞ୍ଚଳର ବିଧାୟକ କିମ୍ବା ସାଂସଦଙ୍କ ନିକଟକୁ ଯିବାକୁ ପଡ଼ିବ। ଆପଣଙ୍କ ଦ୍ୱାରା ଦିଆଯାଇଥିବା ଆବେଦନକୁ ସେମାନେ ଡକ୍ଟର ଆମ୍ବେଦକର ଫାଉଣ୍ଡେସନ କାର୍ଯ୍ୟାଳୟକୁ ପଠାଇବେ। ଆପଣ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ କାର୍ଯ୍ୟାଳୟରେ ମଧ୍ୟ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଧ୍ୟାନ ରଖନ୍ତୁ ଯେ ଆବେଦନକୁ ସମ୍ପୂର୍ଣ୍ଣ ରୂପେ ପୂରଣ କରିବେ ଏବଂ ନିୟମ ଅନୁଯାୟୀ ଏହାକୁ ଅଫିସରେ ଦାଖଲ କରିବେ। ସେଠାରୁ ମଧ୍ୟ ଆପଣଙ୍କର ଆବେଦନ ଡକ୍ଟର ଆମ୍ବେଦକର ଫାଉଣ୍ଡେସନକୁ ପଠାଇ ଦିଆଯିବ। ତେବେ ଜାଣନ୍ତୁ ଏହି ଯୋଜନା ଅଧୀନରେ କିଏ ଆବେଦନ କରିପାରିବେ। ଏହି ଯୋଜନା ଅଧୀନରେ କେବଳ ସେହି ଲୋକଙ୍କ ଆବେଦନଗୁଡ଼ିକ ଗ୍ରହଣ କରାଯାଏ, ଯେଉଁମାନେ ସାଧାରଣ ବର୍ଗର ହୋଇ କୌଣସି ଦଳିତ ସମ୍ପ୍ରଦାୟର ଝିଅ ସହ ବିବାହ କରନ୍ତି। ଅର୍ଥାତ୍ ବାହା ହେବାକୁ ଯାଉଥିବା ପୁଅ ଏବଂ ଝିଅ ଗୋଟିଏ ଜାତିର ହୋଇନଥିବା ଉଚିତ। ଆପଣଙ୍କ ବାହାଘର ହିନ୍ଦୁ ବିବାହ ଅଧିନିୟମ 1955 ଅନୁଯାୟୀ ପଞ୍ଜୀକୃତ ହେବା ଉଚିତ। ଏହାକୁ ଧ୍ୟାନରେ ରଖନ୍ତୁ, ଏହା ଆପଣଙ୍କର ପ୍ରଥମ ବିବାହ ହୋଇଥିବା ଉଚିତ। ଯଦି ଏହା ଆପଣଙ୍କର ଦ୍ୱିତୀୟ ବିବାହ, ତେବେ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏହି ଯୋଜନାରେ ଏହି କଥାକୁ ମଧ୍ୟ ଧ୍ୟାନ ରଖିବାକୁ ହେବ ଯେ ଆପଣ ଯଦି କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କ ଅନ୍ୟ କୌଣସି ସରକାରୀ ଯୋଜନାର ଲାଭ ଉଠାଇଛନ୍ତି, ତେବେ ଏହାର ପରିମାଣ କମାଇ ଦିଆଯାଏ। କିପରି ଆବେଦନ କରିବେ ଜାଣନ୍ତୁ। ନୂଆ ବିବାହିତ ଯୋଡ଼ିଙ୍କୁ ନିଜର ଜାତିଗତ ପ୍ରମାଣପତ୍ରକୁ ଏହି ଆବେଦନ ସହିତ ସଂଲଗ୍ନ କରିବାକୁ ପଡ଼ିବ। ବିବାହ ପ୍ରମାଣପତ୍ର ଆବେଦନ ସହିତ ଦାଖଲ କରିବାକୁ ପଡ଼ିବ। ଆପଣଙ୍କୁ ଏକ ଆଫିଡେଭିଟ୍ ମଧ୍ୟ ଦେବାକୁ ପଡ଼ିବ, ଯେଉଁଥିରେ ବିବାହିତ ବୋଲି ଦର୍ଶାଯାଇଥିବ। ଆପଣଙ୍କୁ ଏହା ବି ପ୍ରମାଣ ଦେବାକୁ ପଡ଼ିବ ଯେ ଏହା ଆପଣଙ୍କର ପ୍ରଥମ ବିବାହ। ସ୍ୱାମୀ ସ୍ତ୍ରୀଙ୍କ ଇନକମ୍ ସାର୍ଟିଫିକେଟ୍ ଜମା କରିବାକୁ ପଡ଼ିବ। ଆପଣଙ୍କ ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟ ଜମା ହେବ, ଯେଉଁଥିରେ ଆପଣଙ୍କୁ ଟଙ୍କା ଟ୍ରାନ୍ସଫର କରାଯିବ। ଆବେଦନ ପତ୍ର ଦାଖଲ କରିବା ପରେ ଏହା ଯାଞ୍ଚ କରାଯାଇଥାଏ ଏବଂ କିଛି ଦିନ ପରେ ସେମାନଙ୍କ ନାମରେ ସ୍ୱାମୀ ସ୍ତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1.5 ଲକ୍ଷ ଟଙ୍କା ଟ୍ରାନ୍ସଫର କରାଯାଇଥାଏ। ବାକି 1 ଲକ୍ଷ ଟଙ୍କା FD ଆକାରରେ ଦିଆଯାଏ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।